Junior active. ବିଜେଡ଼ିରେ ଏବେ ଲେନିନ୍ ପ୍ରିୟବ୍ରତଙ୍କ ରାଜ। ବରିଷ୍ଠ ନେତା ଗଲେ କୁଆଡ଼େ? ଶଙ୍ଖ ଭବନର ନୂଆ ବସ୍ କିଏ? ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କରିଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଜେଡି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି 24 ମାସର 24ଟି ବିଫଳତାର ତାଲିକା ଦେଇଛି ଦଳ। ହେଲେ ଏହି ପତ୍ରକୁ ନେଇ ଏବେ ବିଜେଡି ଭିତରେ ହିଁ ଉଠିଛି ବଡ଼ ପ୍ରଶ୍ନ। ଦଳରେ ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ଓ ପ୍ରତାପ ଦେବଙ୍କ ଭଳି ହେଭିୱେଟ୍ ନେତା ଥିବାବେଳେ ଶେଷରେ କାହିଁକି ଡକ୍ଟର ଲେନିନ୍ ମହାନ୍ତି ଓ ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଆଗକୁ ଅଣାଗଲା? ଏହାକୁ ନେଇ ଏବେ ରାଜ୍ୟରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପରାଜୟ ପରଠାରୁ ବିଜେଡ଼ିର ଅନେକ ବରିଷ୍ଠ ନେତା ଯେପରି ନିରବ ହୋଇଯାଇଛନ୍ତି। ସରକାରଙ୍କ ବିରୋଧରେ ସେମାନଙ୍କର ସେଭଳି କୌଣସି ତୀବ୍ର ପ୍ରତିକ୍ରିୟା ଶୁଣିବାକୁ ମିଳୁନାହିଁ। ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଅନେକଙ୍କ ଉପସ୍ଥିତି ଦେଖିବାକୁ ମିଳୁନାହିଁ। ଆଉ ଏହି ଖାଲି ସ୍ଥାନକୁ ଭରଣ କରିବାକୁ ଆଗକୁ କୁଆଡ଼େ ଆସିଛନ୍ତି ଲେନିନ୍ ଓ ପ୍ରିୟବ୍ରତ। ପ୍ରାୟ 3 ଦିନ ଗଣମାଧ୍ୟମ ସାମ୍ନାକୁ ଆସି ସରକାରକୁ ଆକ୍ରମଣ କରୁଛନ୍ତି ଏହି ଦୁଇ ନେତା। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁମାନେ ନିର୍ବାଚନୀ ରାଜନୀତିରେ ସେତେଟା ପରିଚିତ ନୁହନ୍ତି, ସେମାନଙ୍କୁ ହିଁ କାହିଁକି ବିଜେଡ଼ିର ମୁଖପାତ୍ର ଭଳି ଉପସ୍ଥାପନ କରାଯାଉଛି? ଏମିତିକି ଚର୍ଚ୍ଚା ହେଲାଣି, ବରିଷ୍ଠମାନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଲେନିନ୍ ଓ ପ୍ରିୟବ୍ରତ ଏବେ ଶଙ୍ଖ ଭବନର ଅଘୋଷିତ କମାଣ୍ଡର ହୋଇ ବସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ପକ୍ଷରୁ ଏତେ ଆକ୍ରମଣାତ୍ମକ ବୟାନ ଆସୁଥିବା ସତ୍ତ୍ୱେ ଶାସକ ବିଜେପି ମଧ୍ୟ ଏହି ଦୁଇ ନେତାଙ୍କୁ ବିଶେଷ ଗୁରୁତ୍ୱ ଦେଉନାହିଁ। କାଉଣ୍ଟର କରିବାକୁ ମଧ୍ୟ ସେଭଳି ଆଗ୍ରହ ଦେଖାଉନାହିଁ। ଏଥିରୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ରାଜନୈତିକ ଆକ୍ରମଣର ଧାର କ'ଣ ସତରେ କମିଯାଇଛି? ଅନ୍ୟପଟେ ଆଲୋଚନା ହେଉଛି, ବିଜେଡ଼ିର ଅନେକ ବରିଷ୍ଠ ନେତା ଏବେ ସରକାରକୁ ସିଧାସଳଖ ଆକ୍ରମଣ କରିବାକୁ ଚାହୁଁନାହାନ୍ତି। ଭୁଲ ବୟାନ କିମ୍ବା ଅତ୍ୟଧିକ ଆକ୍ରମଣାତ୍ମକ ରାଜନୀତି ସେମାନଙ୍କୁ ଅଡୁଆରେ ପକାଇପାରେ ବୋଲି ଆଶଙ୍କା କରୁଛନ୍ତି। ତେଣୁ ସେମାନେ ଯଥାସମ୍ଭବ ନିଜକୁ ଦୂରେଇ ରଖୁଛନ୍ତି। ଆଉ ଏହାର ସିଧାସଳଖ ଲାଭ ମିଳୁଛି ଲେନିନ୍ ଓ ପ୍ରିୟବ୍ରତଙ୍କ ଭଳି ନେତାଙ୍କୁ। ତେବେ ପ୍ରଶ୍ନ ହେଉଛି, ବିଜେଡ଼ିରେ ଏବେ କ'ଣ ସତରେ ନୂଆ ପାୱାର ସେଣ୍ଟର ଗଢ଼ି ଉଠୁଛି, ନା ବରିଷ୍ଠ ନେତାମାନଙ୍କ ନିରବତା ପଛରେ ରହିଛି ବଡ଼ କାରଣ? ବିଜେଡ଼ିର ବରିଷ୍ଠ ନେତାମାନଙ୍କ ନିରବତା ପଛରେ କ'ଣ ରହସ୍ୟ ରହିଛି? ଦଳ ଭିତରେ ଅନୁଭବୀ ନେତାଙ୍କ ଅଭାବ, ନା ଇଚ୍ଛାକୃତ ଭାବେ ନୂଆ ମୁହଁଙ୍କୁ ସୁଯୋଗ ଦିଆଯାଉଛି? ଲେନିନ୍ ଓ ପ୍ରିୟବ୍ରତଙ୍କୁ ଆଗକୁ ଠେଲୁଛି କିଏ? ବିଜେଡ଼ିର ପ୍ରକୃତ ରଣନୀତିକାରମାନେ କ'ଣ ପରଦା ପଛରେ ରହିଛନ୍ତି? ଯଦି ଏହି ନିରବତା ଆଗକୁ ଜାରି ରୁହେ, ତେବେ ଆସନ୍ତା ଦିନରେ ବିଜେଡ଼ିର ମୁହଁ ଭାବରେ ଲେନିନ୍ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ହିଁ ଦେଖିବାକୁ ମିଳିବ କି? କିନ୍ତୁ କୁହାଯାଉଛି, ଏହି ପ୍ରଶ୍ନର ଉତ୍ତର ଏବେ ବିଜେଡି ଶିବିରରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡି କେଉଁ ଆଡ଼େ ଗତି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।